ब्रिटेन के प्रधानमंत्री की रेस में ऋषि सुनक विदेश सचिव लिज ट्रस के मुकाबले पिछड़ते नजर आ रहे हैं।
ନମସ୍କାର, ମୁଁ ମିଷ୍ଟର କମଲ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟକ୍ସକୁ। ଆପଣମାନେ ଜାଣିଥିବେ, ଆମ ଭାରତକୁ 200 ବର୍ଷ ଧରି ଇଂରେଜମାନେ ଶାସନ କରିଥିଲେ। କିନ୍ତୁ ସେଇ ଇଂରେଜ ଦେଶରେ ଆମ ଭାରତର ଜଣେ ଯୁବକ ଆଜି ସେହି ଇଂରେଜ ଦେଶରେ ଶାସନ କରିବାକୁ ଯାଉଛନ୍ତି। ତାଙ୍କ ନାଁ ହେଉଛି ଋଷି ସୁନକ। ଆପଣମାନେ ଦେଖିବେ, ଗୋଟେ ଭାରତୀୟ ଯୁବକ ଇଂରେଜୀ ଦେଶରେ ଶାସନ କରିବେ। ସେ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ରତା ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ଓ ସପୋର୍ଟ ଥିଲେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆମ ଭାରତର ମୁଁ ମହାତ୍ମା ଗାନ୍ଧୀଙ୍କ କଥା କହିବି। ସେ ଯେତେବେଳେ ଆମ ଭାରତରେ ଇଂରେଜ ଶାସନ ଚାଲିଥିଲା, ପ୍ରଥମ ଟିକଟ କରି ଟ୍ରେନରେ ଚଢ଼ିଥିଲେ ମହାତ୍ମା ଗାନ୍ଧୀ। ସେତେବେଳେ ଇଂରେଜମାନେ କହିଥିଲେ, ପ୍ରଥମ ଟିକଟ କିଣିବାର ତମର ହକ୍ ନାହିଁ। ମହାତ୍ମା ଗାନ୍ଧୀ କହିଲେ, ମୋତେ ଆଜି ଟ୍ରେନରୁ କାଢ଼ିଦେଲ, ଦିନ ଆସିବ ମୁଁ ତମକୁ ଆମ ଦେଶରୁ କାଢ଼ିକି ଫୋପାଡ଼ି ଦେବି। କିନ୍ତୁ ସେୟା ହିଁ ହେଲା। 1947 ମସିହା ଅଗଷ୍ଟ 14 ତାରିଖ ଦିନ ଇଂରେଜମାନେ ଆମ ଦେଶରୁ ଛାଡ଼ି ପଳେଇଲେ। ସୁଭାଷ ବୋଷ, ସୁଖଦେବ, ରାଜଗୁରୁ, ଭଗତ ସିଂ, ଏମିତି ବହୁତ ଲୋକ ଅଛନ୍ତି ଯାହାକି ଆମ ଦେଶକୁ ସ୍ୱତନ୍ତ୍ରତା କରିବା ପାଇଁ, ସ୍ୱାଧୀନତା କରିବା ପାଇଁ ନିଜ ଜୀବନକୁ ନିଜ ଭାରତ ପାଇଁ ଟେକି ଦେଇଥିଲେ। ମୁଁ କହିବି ଆଜି ଭଗତ ସିଂ କଥା। ଭଗତ ସିଂ ଥିଲେ, ତାଙ୍କ ମା ଯେତେବେଳେ କହିଲେ, ପୁଅ ବାହାଘର କରିଦେବି, ସେଇଠି ଭଗତ ସିଂ କହିଥିଲେ, ନା ମା, ମୋ ଜୀବନ ମୁଁ ଭାରତ ଦେଶକୁ ମୁଁ ଟେକି ଦେଇଛି, ମୋ ଜୀବନ ମୁଁ ଏ ଭାରତ ମାତା ପାଇଁ ଟେକି ଦେଇଛି। ଯେଉଁଦିନ ମୋ ଭାରତ ସ୍ୱାଧୀନ ହେବ, ମୋ ଭାରତ ସ୍ୱତନ୍ତ୍ରତା ହେବ, ସେଇଟା ହିଁ ମୋ ଜୀବନର ବଡ଼ ଖୁସି। ଭଲେ ହିଁ ମୋ ଜୀବନ ଚାଲିଯିବ, କିନ୍ତୁ ମୁଁ ମୋ ଭାରତକୁ ସ୍ୱତନ୍ତ୍ରତା ସ୍ୱାଧୀନତା କରିବା ପାଇଁ କେବେ ପଛକୁ ଯିବିନି। ସେ ଭାରତକୁ ସ୍ୱତନ୍ତ୍ରତା ଦେବା ପାଇଁ ଦିନେ ସେ ଶୂଳିରେ ଚଢ଼ି ଯାଇଥିଲେ। ସେମିତିକା ପୁରୁଷକୁ ଆଜି ଆମ ଭାରତ ପ୍ରଣାମ କରୁଛି। ସୁଭାଷ ଚନ୍ଦ୍ର ବୋଷଙ୍କ କଥା କହିବି। ସେ ଆମ ଦେଶକୁ ଛାଡ଼ି ଅନ୍ୟ ଦେଶକୁ ଯାଇ ସୈନିକ ଏକଠା କରି ଆସି ସେଇ ଆମରି ଦେଶରେ ଥିବା ଇଂରେଜମାନଙ୍କ ସହ ଯୁଦ୍ଧ କରିଥିଲେ। ଆପଣମାନେ ଦେଖିପାରୁଥିବେ ଇଂରେଜମାନେ କୋଉ ଭଳିଆ ଆମ ଭାରତ ଦେଶକୁ ଶାସନ କରୁଥିଲେ। ଆଜି ସେଇ ଭାରତର ଗୋଟେ ଯୁବକ ଇତିହାସରେ ନୂଆ ନୂଆ ଲେଖିଛନ୍ତି। ସେ ଆଜି ସେଇ ଇଂରେଜ ଦେଶରେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆଜି ଆମକୁ ଗର୍ବ ଅନୁଭବ କରିବା କଥା, ଯେଉଁ ଦେଶରେ ଲୋକ ଆମ ଦେଶରେ ଆସି 200 ବର୍ଷ ଧରି ଶାସନ କରୁଥିଲେ, ସେଇ ଦେଶରେ ଯୁବକ ଆଜି ତାଙ୍କରି ଦେଶରେ ଯାଇ ଶାସନ କରୁଛନ୍ତି। ଆମ ଦେଶର ଯଦି ସେଇ ମହାନ ପୁରୁଷ ଭଳିଆ ନଥାନ୍ତେ, ତାହେଲେ ଆଜି ବି ଆମେ ସେଇ ଇଂରେଜ ମାନଙ୍କର ଗୋଲାମ ହେଇ ରହିଥାନ୍ତେ, ଚାକର ହେଇ ରହିଥାନ୍ତେ। ନା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିଥାନ୍ତେ, ନା ବିନା ଡର ଭୟରେ ଆମେ କୌଣସି ଜାଗାକୁ ଯାଇପାରିଥାନ୍ତେ। ସେମାନେ ଆମକୁ ଗୋଲାମ ବନେଇ ରଖିଥାନ୍ତେ, ଆମେ ତାଙ୍କ ଗୋଲାମ ହେଇ ରହିଥାନ୍ତେ। ତାଙ୍କୁ ଆମକୁ ସାଲ୍ୟୁଟ୍ ମାରିବା ଦରକାର, ଯେଉଁ ମହାନ ପୁରୁଷ ଏ ଦେଶକୁ ସ୍ୱତନ୍ତ୍ରତା କରିକି ଯାଇଛନ୍ତି, ସ୍ୱାଧୀନତା କରିକି ଯାଇଛନ୍ତି। ଆମେ ଆଜି ନିଜ ଇଚ୍ଛାରେ ଯାଇପାରୁଛୁ, ନିଜ ଇଚ୍ଛାରେ ବଞ୍ଚି ପାରୁଛୁ। ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଏମିତି ଦିନ ସାରା ଦିନ ବିତେଇ ଦେଉଛନ୍ତି। ଆପଣଙ୍କୁ କହିବି, ଭଗତ ସିଂରେ ଫିଲ୍ମ ଅଛି, ସୁଭାଷ ଚନ୍ଦ୍ର ବୋଷଙ୍କର ଫିଲ୍ମ ଅଛି। ୟୁଟ୍ୟୁବରେ ମାରିକି ନିଶ୍ଚୟ ଦେଖନ୍ତୁ, ଆପଣ ବି ଜାଣିପାରିବେ। ଆପଣ ବି ଭାବିବେ, କ'ଣ ସତରେ ଏଇଭଳି ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ? ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଆପଣମାନେ ନିଶ୍ଚୟ ଏଇ ମୁଭିକି ଥରେ ଦେଖନ୍ତୁ। ବେଶୀ ସମୟ ଲାଗିବନି, 2 ଘଣ୍ଟାରେ ଗୋଟେ ମୁଭି କିମ୍ବା 3 ଘଣ୍ଟାରେ ଗୋଟେ ମୁଭି। ଆପଣମାନେ ବି ଜାଣିପାରିବେ ଆମ ଦେଶରେ କୋଉ ଭଳିଆ ଇଂରେଜମାନେ ଶାସନ କରୁଥିଲେ। ଯଦି ସେଇ ମହାନ ପୁରୁଷ ଆମ ଦେଶରେ ନଥାନ୍ତେ, ତାହେଲେ ଆମେ ବି ଆଜି ଗୁଲାମ ହେଇ ରହିଥାନ୍ତେ। କିନ୍ତୁ ଆମେ ଆଜି ସ୍ୱତନ୍ତ୍ରତା ହେଇସାରିଛୁ ତାଙ୍କରି ମାନଙ୍କ ପାଇଁ। ସେଇମାନେ ଯଦି କରିଛନ୍ତି ଆମ ଦେଶକୁ ସ୍ୱତନ୍ତ୍ରତା, ସ୍ୱାଧୀନତା, ତାହେଲେ ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ ସ୍ୟାଲୁଟ୍ ଆଉ ଜୟ ହିନ୍ଦ ବୋଲି କୁହନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ।